Hello everyone, welcome to my channel NK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା ଘରେ ବସି କେମିତି ନିଜ ମୋବାଇଲରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବା, ସେଇଟା ବି ଟୋଟାଲି ଫ୍ରି। ଆଉ ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ଗୋଟେ ବର୍ଷ। ଆପଣ ଯଦି ଭାବୁଥିବେ ପୂର୍ବ ବର୍ଷର ଇନକମ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି, ସେଇଟା ଚଳିଯିବ, କିନ୍ତୁ ସେଇଟା ଚଳିବ ନାହିଁ, ଯେହେତୁ ତା'ର ଭ୍ୟାଲିଡ଼ିଟି ଗୋଟେ ବର୍ଷ। ଆଉ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେଇଟା ଆମେ ଆଗକୁ ଦେଖିବା। ଆପ୍ଲାଏ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଉଛି। ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଶୋ କରୁଛି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ତିନିଟା ଗାର ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଶୋ କରିବ ଲଗ୍ଇନ୍ ଅପସନ୍। ଏଇଟା କ୍ଲିୟର ଦେଖାଯାଉନି। ଏଠି ଗୋଟେ ଅପସନ୍ ଅଛି login CSC or official user, ତାରି ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ମାଗୁଛି। ଆପଣଙ୍କ ପାଖରେ ଯଦି ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଆଗରୁ ଅଛି, ଆପଣ ଅଟୋମେଟିକ୍ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ଯାହା ପାଖରେ ନାହିଁ, ସେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେ କ'ଣ କରିବେ ନା ଏଠି ଯେଉଁ ତିନିଟା ଡଟ୍ ଅଛି, ୟାରି ଉପରେ ଫାର୍ଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ କରନ୍ତୁ। ତାପରେ ଏଠି ଗୋଟେ ଅପସନ୍ ଆସୁଛି ରେଜିଷ୍ଟର, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯାହା ପାଖରେ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ନାହିଁ, ସେମାନେ ରେଜିଷ୍ଟର କରିବେ। ତାପରେ ରେଜିଷ୍ଟ୍ରେସନ୍ ଫର୍ମଟା ଆସିଯିବ। ତାପରେ ଏଠି ଆପଣଙ୍କର ଫୁଲ୍ ନେମ୍ ଲେଖିବେ। ଫୁଲ୍ ନେମ୍ ଲେଖିବେ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡି ଦେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଦେବେ। ତାପରେ ପାସୱାର୍ଡ଼ ଆପଣ ନିଜେ ରଖିବେ ଆପଣଙ୍କ ହିସାବରେ। ମିନିମମ୍ 9ଟା କ୍ୟାରେକ୍ଟର ହେଇଥିବା ଦରକାର। ସେଥିରୁ ଆଟଲିଷ୍ଟ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଥିବ, ଗୋଟେ ସ୍ମଲ୍ ଲେଟର୍ ଥିବ, ଗୋଟେ କ୍ୟାପିଟାଲ୍ ଲେଟର୍ ଥିବ ଆଉ ଗୋଟେ ନମ୍ବର ଥିବ। ଆଉ ତାପରେ ଏଠି ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଆପଣ ସିଲେକ୍ଟ କରିନେବେ ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଯେଉଁ କ୍ୟାପଚା ଯାହା ବି ଲେଖା ହେଇଛି, ସେଇଟା ଏଠି ଫିଲ୍ଅପ୍ କରିନେବେ। ଏଣ୍ଟର କ୍ୟାପଚା ଉପରେ ଏଇଠି ଫିଲ୍ଅପ୍ କରିନେବେ। ସେଠି ଯାହା ବି ଲେଖା ହେଇଛି, ସେଇଟା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠି ଅଲରେଡ଼ି ଟିକ୍ ଚିହ୍ନ ମରାଇଛି। ଯଦି ଟିକ୍ ଚିହ୍ନ ମରା ହେଇନଥିବ, ଏହାକୁ ଟିକ୍ କରିନେବେ। ତାପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଇଛନ୍ତି, ସେଥିରେ ଗୋଟେ OTP ଯାଇଥିବ ଆଉ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ସେଥିରେ ଗୋଟେ OTP ଯାଇଥିବ। ଇମେଲ୍ ଆଇଡ଼ିରେ ଯେଉଁ OTP ଯାଇଥିବ, ତାକୁ ଇମେଲ୍ ଆଇଡି ଜାଗାରେ ଫିଲ୍ଅପ୍ କରିବେ। ତାପରେ ଯେଉଁ ମୋବାଇଲ୍ ନମ୍ବରରେ ଯେଉଁ OTP ଯାଇଥିବ, ସେଇଟା ମୋବାଇଲ୍ ନମ୍ବର ଜାଗାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଗୋଟେ ଅପସନ୍ ଆସିବ ଭ୍ୟାଲିଡେଟ୍, ତାରି ଉପରେ କ୍ଲିକ୍ କରିବେ। ଯେହେତୁ ମୋ ପାଖରେ ଅଲରେଡ଼ି ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଅଛି, ସେଥିପାଇଁ ମୁଁ ଏ ପ୍ରୋସେସଟା କରୁନି। ଭ୍ୟାଲିଡେଟ୍ କଲା ପରେ ସେଠି ଅଟୋମେଟିକ୍ ସକ୍ସେସଫୁଲି ରେଜିଷ୍ଟର ବୋଲି ଗୋଟେ ମେସେଜ୍ ଆସିଯିବ। ତାପରେ ଆପଣ ପୁଣି ଏଇ ଲଗ୍ଇନ୍ ପେଜ୍କୁ ଆସିବେ। ତାପରେ ଏଠି ଲଗ୍ଇନ୍ ଆଇଡି ଯେଉଁ ଅଛି, ଏଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡି ଯାହା ବି ଆପଣ ଗୋଟେ ଦେଇଦେବେ ଏଠି, ଯାହା ସେଠି ଫିଲ୍ଅପ୍ କରିଥିଲେ। ତାପରେ ଯାହା ପାସୱାର୍ଡ଼ ଦେଇଥିଲେ, ଏଠି ସେଇ ପାସୱାର୍ଡ଼ଟା ଦେଇଦେବେ। ତାପରେ ଏଠି ଯେଉଁ କ୍ୟାପଚା ଲେଖା ହେଇଛି, ସେଇଟା ଏଠି ଫିଲ୍ଅପ୍ କରିନେବେ। ଏଠି ଫିଲ୍ଅପ୍ କଲା ପରେ ଏଠି ଆପଣ ଯେଉଁ ଲଗ୍ଇନ୍ ଅଛି, ୟାରି ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କର ଆକାଉଣ୍ଟଟା ଶୋ କରିଯିବ। ଏଠି ଆପଣଙ୍କର ନାଁ ଶୋ କରିବ। ତାପରେ ଲେଫ୍ଟ ସାଇଡ଼୍ରେ ଏଠି ଗୋଟେ ଅପସନ୍ ଅଛି ଆପ୍ଲାଏ ଫର୍ ସର୍ଭିସେସ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ୟାରି ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ଅଲରେଡ଼ି ଓଡ଼ିଶା ସିଲେକ୍ଟ ହେଇକି ଅଛି। ତାପରେ ଏଠି ଯେଉଁ ସର୍ଚ୍ଚ ଲେଖା ହେଇଛି, ୟାରି ଉପରେ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଲେଖିବେ ଇନକମ୍ ସାର୍ଟିଫିକେଟ୍। ଏତିକି ଲେଖିଲା ପରେ ଏଠି ଦୁଇଟା ଅପସନ୍ ଆସିବ। ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଅଛି ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଫର୍ମଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ସାଲୁଟେସନ୍ ଜାଗାରେ ଆପଣ ଯଦି ପୁଅ ପିଲା, ଏଠି ଶ୍ରୀ ସିଲେକ୍ଟ କରିବେ। ଆପଣ ଯଦି ଝିଅ ପିଲା ଆଉ ବାହା ହେଇନାହାନ୍ତି, ତାହେଲେ ମିସ୍ ଉପରେ ସିଲେକ୍ଟ କରିବେ। ଆପଣ ଯଦି ଝିଅ ପିଲା ଆଉ ବାହା ହେଇଯାଇଛନ୍ତି, ତାହେଲେ ଶ୍ରୀମତୀ ଉପରେ ସିଲେକ୍ଟ କରିବେ, SMT। ମୁଁ ମିସ୍ ଉପରେ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଫୁଲ୍ ନେମ୍ ଏଠି ଲେଖିବେ। ତାପରେ ଆପଣଙ୍କର ଯେଉଁ ଫଟୋ ଅଛି, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଫଟୋ ଅପଲୋଡ଼ କରିବେ। ସେ ଫଟୋଟା 20 କେବିରୁ ଅଧିକା ହେଇଥିବା ଦରକାର ଆଉ 250 କେବିରୁ କମ୍ ହେଇଥିବ। ଆଉ ଏଠି ଜେଣ୍ଡର ସିଲେକ୍ଟ କରିନେବେ, ଫିମେଲ୍, ଟ୍ରାନ୍ସଜେଣ୍ଡର, ମେଲ୍, ଯାହା ଅପସନ୍ ଆସିଯିବ ସେଥିରୁ ସିଲେକ୍ଟ କରିନେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ଯଦି ବାହା ହେଇଛନ୍ତି ମ୍ୟାରିଡ୍, ନହେଲେ ଅନମ୍ୟାରିଡ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଜ୍ ଲେଖିବେ ଏଠି। ତାପରେ ଆଧାର ନମ୍ବର ଦେଲେ ବି ଚଳିବ, ନଦେଲେ ବି ଚଳିବ, ଏଇଟା ହେଉଛି ଅପସନାଲ୍। ତାପରେ ଆପଣଙ୍କର ଫାଦର୍ସ ନେମ୍ ଏଠି ଫିଲ୍ଅପ୍ କରିବେ। ତାପରେ ମଦର୍ସ ନେମ୍ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ୍ ନମ୍ବରଟା ଦେବେ ଆଉ ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟା ଦେବେ। ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କର ଯେତେବେଳେ ଇସ୍ୟୁ ହେଇଯିବ ଇନକମ୍ ସାର୍ଟିଫିକେଟ୍ଟା, ଏଇ ଇମେଲ୍ ଆଇଡ଼ିରେ ଆସିବ।
ତାପରେ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି ଏବେ ଆଉ କେଉଁ ତହସିଲରେ, ତାପରେ କେଉଁ ଭିଲେଜ୍, ଏଥିରୁ ସବୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଆର୍ଆଇଟା କେଉଁଠି, ଆର୍ଆଇ ଅଫିସଟା। ଏ ଯେଉଁ ଭିଲେଜ୍ ଅଛି, ଏ ଭିଲେଜରେ, ଏ ଭିଲେଜ୍ ଲିଷ୍ଟରେ ଆପଣଙ୍କ ଯଦି ନାଁ ନଥିବ, ତାହେଲେ ଆପଣ କ'ଣ କରିବେ ନା ଏଠି ଯେଉଁ ଅପସନ୍ ଅଛି ଗୋଟେ ଭିଲେଜ୍ not in list, ତାପରେ ଏଠି ଯେଉଁ କ୍ଲିକ୍ here ଲେଖା ହେଇଛି, ତାରି ଉପରେ ଟିକ୍ ମାରିଦେବେ। ଟିକ୍ ମାରିଲା ପରେ ଆପଣଙ୍କର ଯାହା ବି ଭିଲେଜ୍ ନେମ୍ ସେ ଲିଷ୍ଟରେ ଯଦି ନଥିବ, ତାହେଲେ ଆପଣ ଏଇଠି ଭିଲେଜଟା ଲେଖିନେବେ ଆପଣଙ୍କର। ମୋ ଭିଲେଜ୍ ନାଁଟା ଏଠି ଅଛି ଯେହେତୁ, ସେଇଥିପାଇଁ ମୁଁ ଏଇଟା ହଟେଇ ଦେଉଛି। ତାପରେ ମୁଁ ଭିଲେଜ୍ ସିଲେକ୍ଟ କରିନେଉଛି ମୋର। ଭିଲେଜ୍ ପରେ ଆର୍ଆଇ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନଟା କେଉଁଠି, ପୋଷ୍ଟ ଅଫିସଟା କେଉଁଠି ଆଉ ପିନ୍ଟା ଦେଇଦେବେ। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ରେ ଏଠି ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଦେଇଛନ୍ତି, ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା ଅଟୋମେଟିକ୍ ସବୁ ଯାକ ଫିଲ୍ଅପ୍ ହେଇକି ଆସିଯିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା ଅଛି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯେଉଁ ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ଅଛି, ତାର ଆଡ୍ରେସ୍ ସବୁ ସିଲେକ୍ଟ କରିବେ, ତାର ଡିଷ୍ଟ୍ରିକ୍ଟ, ତାର ତହସିଲ, ତାର ଭିଲେଜ୍, ତାର ଆର୍ଆଇ ଅଫିସ୍, ତାପରେ police station, post office, pin ସବୁ ଯାକ ଫିଲ୍ଅପ୍ କରିବେ। ଯଦି ସେମ୍ ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିନେବେ, ସେ ଅଟୋମେଟିକ୍ ସବୁ ଯାକ ଫିଲ୍ଅପ୍ ହେଇଯିବ। ତାପରେ ଏଠି ଅଛି family members or guardian details ଦେବାକୁ ପଡ଼ିବ। ଯଦି ଆପଣ ମାଇନର, ମାଇନର ମାନେ 18 ବର୍ଷ ଯଦି କମ୍ ହେଇଥିବ ଆପଣଙ୍କୁ, ତାହେଲେ ଏଠି ଆପଣଙ୍କର ଫ୍ୟାମିଲି ମେମ୍ବର ବା ଗାର୍ଡ଼ିଆନ୍ ତାଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଏଠି ଅଛି if any person other than applicant filling the application। ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ନୋ କରିଦେବେ। ଯଦି ଆପଣଙ୍କ ବଦଳରେ କେହି ଆପ୍ଲାଏ କରୁଛନ୍ତି, ତାହେଲେ ୟେସ୍ କରିବେ। ତାପରେ ତାଙ୍କ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କ ନେମ୍ ଲେଖିବେ ଏଠି। ତାପରେ ସେ ରିଲେସନରେ ଆପଣଙ୍କ କ'ଣ ଲାଗନ୍ତି, ପିତା, ମାତା, ଭାଇ, ଭଉଣୀ ଯାହା ଲାଗିବେ, ସେଇଟା ଏଠି ଲେଖିଦେବେ ରିଲେସନ୍ ଜାଗାରେ। ତାପରେ ପର୍ପସ୍, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି ଏଇଟା ଆପ୍ଲାଏ କରିବାର, ଏଠି ଲେଖିନେବେ ହାୟର ଏଜୁକେସନ୍। ଏଠି ଲେଖିନେବେ ହାୟର ଏଜୁକେସନ୍। ତାପରେ ଏଠି ଆପଣଙ୍କର ଆନୁଆଲ୍ ଇନକମ୍, ଆନୁଆଲ୍ ଇନକମ୍ ମାନେ ବର୍ଷକୁ ଆପଣଙ୍କର କେତେ ଟଙ୍କା ଇନକମ୍ ହେଉଛି, ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଗ୍ରିକଲଚରରୁ କେତେ ଆପଣଙ୍କୁ ପଇସା ଇନକମ୍ ହେଉଛି, ସେଇଟା ଏଠି ଫିଲ୍ଅପ୍ କରିନେବେ। ତାପରେ ଏଠି ଆପଣ ଯଦି ଜବ୍ କରିଛନ୍ତି, ଏଠି ସାଲାରୀ ଜାଗାରେ ଆପଣ ଫିଲ୍ଅପ୍ କରିନେବେ। ମୁଁ ଯେହେତୁ ଜବ୍ କରୁନି, ଜିରୋ ପକାଇ ଦେଉଛି। ଆପଣ ଯଦି ବିଜନେସ୍ କରୁଥିବେ, ସେଥିରୁ କେତେ ଇନକମ୍ ହେଉଛି, ସେଇଟା ଫିଲ୍ଅପ୍ କରିବେ। ମୋର ବିଜନେସ୍ ନାହିଁ, ମୁଁ ସେଥିପାଇଁ ଜିରୋ କରିଦେଉଛି। ତାପରେ ଅଦର ସୋର୍ସେସ୍ରୁ ଯେତିକି ଇନକମ୍ ହେଉଛି, ସେଇଟା ଫିଲ୍ଅପ୍ କରିନେବେ। ଏଇଟା ଅଟୋମେଟିକ୍ ଆସିଯିବ ଟୋଟାଲ୍ ଇନକମ୍ ନେଇକି। ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି, ଟୋଟାଲ୍ ଇନକମ୍ରେ ଅଟୋମେଟିକ୍ ସେ ଇଭାଲୁଏଟ୍ କରିକି ଆସିଯିବ। ତାପରେ ଏଠି ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଆପଣ ଯେଉଁଠୁ ଆପ୍ଲାଏ କରୁଛନ୍ତି, ପ୍ଲେସ୍ ଜାଗାରେ ସେଇ ଜାଗାର ନାଁ ଲେଖିଦେବେ। ତାପରେ I agri ଯେଉଁ ଲେଖା ହେଇଛି, ତା ଉପରେ ଟିକ୍ ମାରିଦେବେ। ତାପରେ ଏଠି ଯାହା କ୍ୟାପଚା ଲେଖା ହେଇଛି, ସେଇଟା ଏଠି ଫିଲ୍ଅପ୍ କରିନେବେ। ଏଠି ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ସବମିଟ୍ ଅପସନ୍ ଅଛି, ୟାରି ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ଟା ଓପନ୍ ହେଇଯିବ। ଏଠି ଆପଣ ଯାହା ଯାହା ଫିଲ୍ଅପ୍ କରିଥିବେ, ଏଇଟା ଟୋଟାଲି ଆସିଯିବ। ଆପଣଙ୍କୁ ଯଦି କେଉଁଠି ଭୁଲ ଲାଗେ, ତାହେଲେ ଏଠି ଗୋଟେ ଏଡ଼ିଟ୍ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିକି ଆପଣ ସେଇଟା ଚେଞ୍ଜ କରିପାରିବେ। ଯଦି କି ସବୁ କିଛି ଠିକ୍ ଅଛି, ତାହେଲେ ଏଠି ଗୋଟେ ଅପସନ୍ ଅଛି ଆଟାଚ୍ ଆନେକ୍ସଚର୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଡକ୍ୟୁମେଣ୍ଟସ୍ ଟୁ ବି ଆଟାଚ୍ଡ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ documents in support of other incomes। ତାପରେ ଏଠି ଗୋଟେ ଅପସନ୍ ଅଛି କପି ଅଫ୍ ROR, ମାନେ ଜମି ପଟ୍ଟା, ଘର ପଟ୍ଟା ନୁହଁ, ଜମି ପଟ୍ଟା। ତାପରେ IT return, ଯଦି ଆପଣଙ୍କର IT return ଅଛି କିଛି, ସେଇଟା ଦେଇପାରିବେ। ଯଦି ଆପଣଙ୍କ ପାଖରେ ସାଲାରୀ ସାର୍ଟିଫିକେଟ୍ ଅଛି, ସେଇଟା ବି ଦେଇପାରିବେ। ଆମେ ଫାଷ୍ଟ ଅପସନ୍ଟା ଚୁଜ୍ କରିବା, document in support of other incomes। ୟାରି ଉପରେ ସିଲେକ୍ଟ କରିକି ଆପଣ ଆଧାର କାର୍ଡ଼ଟା ଦେଇଦେବେ। ଆପଣଙ୍କର ଜମି ପଟ୍ଟା ଯଦି ଆପଣଙ୍କର ବାପାଙ୍କ ନାମରେ ଅଛି, ତାହେଲେ ଏଠି ଆପଣ ନିଜର ଆଧାର କାର୍ଡ଼ଟା ଦେବେ। ଯଦି ଜମି ପଟ୍ଟା ଆପଣଙ୍କର ଜେଜେବାପାଙ୍କର ନାମରେ ଅଛି, ତାହେଲେ ଏଠି ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ ଜଏଣ୍ଟ କରିକି ଦେବାକୁ ପଡ଼ିବ। ସେ ଗୋଟିଏ PDFରେ ହିଁ ଦେବାକୁ ପଡ଼ିବ। ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ସେ ଦୁଇଟା ଯାକ ଆଧାର କାର୍ଡ଼ ଜଏଣ୍ଟ କରିକି ଗୋଟେ PDFରେ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଯଦି ଜମି ପଟ୍ଟା ଆପଣଙ୍କର ଜେଜେବାପାଙ୍କର ନାମରେ ଥାଏ। ଯଦି ଜମି ପଟ୍ଟା ଆପଣଙ୍କର ବାପାଙ୍କର ନାମରେ ଥାଏ, ଖାଲି ଆପଣଙ୍କର ଆଧାର କାର୍ଡ଼ ଦେଲେ ଚଳିବ। ତାପରେ ଏଠି ଗୋଟେ ଅପସନ୍ ଆସୁଛି କପି ଅଫ୍ ROR, ୟା ଉପରେ ସିଲେକ୍ଟ କରିବେ। ଏଇଟା ହେଉଛି ଜମି ପଟ୍ଟା, ଜମି ପଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ଜମି ପଟ୍ଟାଟା ଦେଇଦେବେ। ଜମି ପଟ୍ଟା ସହିତ ଆପଣଙ୍କ ପାଖରେ ଯଦି ଜମି ଖଜଣା ପାଉତି ଅଛି, ତାହେଲେ ସେଇଟା ବି ଦେଇଦେଲେ ଭଲ। ନହେଲେ ବେଳେ ବେଳେ ସେମାନେ ରିଜେକ୍ଟ କରିନିଅନ୍ତି। ଯଦି ପାଉତି ନଥାଏ, ତାହେଲେ ସେମାନେ ବେଳେ ବେଳେ ରିଜେକ୍ଟ କରିନିଅନ୍ତି। ସେଥିପାଇଁ କପି ଅଫ୍ ROR ଜାଗାରେ ଆପଣ ଆଟାଚ୍ କରିକି ଜମି ପଟ୍ଟା ଆଉ ଜମି ଖଜଣା ପାଉତି ଦୁଇଟା ଯାକ ଆଟାଚ୍ କରିକି ଗୋଟିଏ PDFରେ ଅପଲୋଡ଼ କରିବେ। ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଦୁଇଟା ଯାକ ଡକୁମେଣ୍ଟ ଆଟାଚ୍ କରିକି ଅପଲୋଡ଼ କରିବେ ଗୋଟିଏ ପିଡିଏଫ୍ରେ। ତାପରେ ଆପଣଙ୍କ ପାଖରେ ଯଦି ସାଲାରୀ ସାର୍ଟିଫିକେଟ୍ ଥିବ, ଆପଣ ସାଲାରୀ ସାର୍ଟିଫିକେଟ୍ ଦେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଜବ୍ କାର୍ଡ଼ କିମ୍ବା ଲେବର କାର୍ଡ଼ ଅଛି, ତାହେଲେ ଏଇଠି ଯେଉଁ "Documents in support of other incomes" ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି, ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିପାରିବେ। ଏହି ସେମ୍ ପ୍ରୋସେସ୍ରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ୟାର ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ମୁଁ ଚ୍ୟାନେଲରେ ପକାଇ ଦେଇଛି, ଆପଣ ଦେଖିପାରିବେ। ତାର ମୁଁ ଲିଙ୍କଟା ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଏତିକି କଲା ପରେ ଆପଣ ଏଠି ଯେଉଁ ଗୋଟେ ଅପସନ୍ ଅଛି ସେଭ୍ ଆନେକ୍ସଚର୍, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ପେଜ୍ଟା ଓପନ୍ ହେଇଯିବ। ଆପଣ ଯାହା ଯାହା ଫିଲ୍ଅପ୍ କରିଥିବେ, ଯାହା ଡକୁମେଣ୍ଟ ଦେଇଥିବେ, ଏଠି ଆପଣଙ୍କୁ ଶୋ କରିବ। ତାପରେ ଏଠି ଗୋଟେ ଅପସନ୍ ଅଛି ସବମିଟ୍, ୟାରି ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମଟା ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଏଇ ଆକ୍ନୋଲେଜମେଣ୍ଟ ଫର୍ମଟା ଶୋ କରିବ। ଏଠି ଯେଉଁ 3 ନମ୍ବରରେ ଲେଖା ହେଇଛି, ଏଇଟା ହେଉଛି ଆପଣଙ୍କର ରେଫରେନ୍ସ ନମ୍ବର ଆଉ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି। ଏଇ ରେଫରେନ୍ସ ନମ୍ବର ଜରିଆରେ ଆପଣ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତାପରେ ଏଠି ଯେଉଁ 6 ନମ୍ବରରେ ଲେଖା ହେଇଛି, ଏଠି ଆପଣଙ୍କୁ କେବେ ମିଳିବ, କେବେ ଇନକମ୍ ସାର୍ଟିଫିକେଟ୍ଟା ଇସ୍ୟୁ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କିଛି ବି ଇନଫର୍ମେଟିଭ୍ ଯଦି ଲାଗିଥାଏ, ତାହେଲେ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି ବି କ୍ୱେଶ୍ଚିନ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ଶୀଘ୍ର ରିପ୍ଲାଏ ଦେବା ପାଇଁ। ତାପରେ ଆପଣଙ୍କ ସାଙ୍ଗ ସହିତ ଆପଣଙ୍କ ଗ୍ରୁପରେ ସେୟାର କରିଦିଅନ୍ତୁ ଅଧିକରୁ ଅଧିକ ଏ ଭିଡ଼ିଓକୁ। ଧନ୍ୟବାଦ।